ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆଜି ଆମେ ବାଇବେଲରୁ ପାଠ କରିବା। ତାହା ଆମେ ପାଇପାରିବା ହିତୋପଦେଶ 1 ଅଧ୍ୟାୟ 7 ପଦ।
ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛବୋଧ କରନ୍ତି।
ପ୍ରଭୁ ଏ ପଠିତ ବାକ୍ୟ ଏବଂ ଶ୍ରବଣ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ତୁମେ ପ୍ରଭୁ ପ୍ରତିଦିନ ଆମମାନଙ୍କୁ ସ୍ୱର୍ଗୀୟ ଆହାର ଦଉଛ। ଆମମାନଙ୍କ ଜୀବନକୁ ତୁମେ ପ୍ରଭୁ ପ୍ରତିଦିନ ଉଦ୍ଦୀପିତ କରୁଛ। ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ବିଶେଷ କରି ଧନ୍ୟବାଦ ଦେଉଛି ପ୍ରଭୁ ଆଜିର ଏହି ସୁନ୍ଦର ମୁହୂର୍ତ୍ତ ପାଇଁ। ତୁମେ ଆମମାନଙ୍କୁ ତୁମରି ପବିତ୍ର ବାକ୍ୟ ଶୁଣେଇଅଛ। ସେ ବାକ୍ୟକୁ ଠିକ ରୂପେ ପ୍ରକାଶ କରିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କର। ବାକ୍ୟ ଶ୍ରବଣ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଉଦ୍ଦୀପନା ଆଣ ଏବଂ ଏ ବାକ୍ୟକୁ ନିଜ ଜୀବନରେ କାର୍ଯ୍ୟରେ ଲଗାଇବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ଗୌରବ, ମହିମା, କର୍ତ୍ତାପଣ ତୁମକୁ ଦେଇ ପ୍ରେମମୟ ମହାନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି ପ୍ରଭୁ ଭୟର ଉପକାରିତା, Benefits of fear of the Lord. ଆଜି ଯୋଉ ବାକ୍ୟ ଆମେ ପାଠ କଲୁ, ତାହା ସଲମନଙ୍କ ଦ୍ୱାରା ପ୍ରକାଶ କରାଯାଇଅଛି। କାରଣ ସଲମନ ସାମାଜିକ ଜୀବନ ଶୈଳୀ ବିଷୟରେ ଅନେକ ପରାମର୍ଶ ଏବଂ ଉପଦେଶ ଆମମାନଙ୍କୁ ଦେଇଅଛନ୍ତି। ଏଇ ଜାଗାରେ ମଧ୍ୟ ଯେତେବେଳେ ଆମେ ପାଠ କଲୁ, ହିତୋପଦେଶ 1ର 7 ପଦରେ ଲେଖା ଅଛି, ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜ୍ଞାନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ପ୍ରଭୁଙ୍କୁ ଭୟ କରିବାକୁ ଆରମ୍ଭ କରୁ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ, ସେମାନେ ଜାଗତିକ ଭାବରେ ଯେତେ ବଡ଼ ଜ୍ଞାନ ପାଇଲେ ମଧ୍ୟ ତାକୁ ଜ୍ଞାନ କୁହାଯିବ ନାହିଁ। ତେଣୁ କୁହାଯାଉଛି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ ବୋଧ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନେ ଈଶ୍ୱରଙ୍କ ଦୃଷ୍ଟିରେ ନିର୍ବୋଧ ଅଟନ୍ତି, ମୂର୍ଖ ଅଟନ୍ତି। ତେଣୁ ବାକ୍ୟ କହେ, ମୂଢ଼ ମନେ ମନେ କହେ, ଈଶ୍ୱର ନାହାନ୍ତି, ଯାହା ଆମମାନେ ଗୀତ ସଂହିତା 14 ଅଧ୍ୟାୟ 1 ପଦରେ ଦେଖିବାକୁ ପାଉ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଜ୍ଞାନ ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ଆମମାନଙ୍କର ଆତ୍ମିକ ଜୀବନ ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ଆମମାନଙ୍କର ବାସ୍ତବରେ ପବିତ୍ର ଜୀବନ ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରାଧାନ୍ୟ ଦେଇକି ଜୀବନ ଯାତ୍ରା ଆରମ୍ଭ କରୁ, ସେତେବେଳେ ଆମେ ଈଶ୍ୱରଙ୍କର ଜ୍ଞାନ ସହିତ ଯାତ୍ରା କରୁ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଦେଖୁଛୁ ବାଇବେଲରେ ଅନେକ ଥର ଲେଖାଯାଇଛି, ଭୟ କର ନାହିଁ, ଭୟ କର ନାହିଁ। କିନ୍ତୁ ଆଜି ଆମେ ଯେତେବେଳେ ଶିକ୍ଷା କରିବା ପାଇଁ ଯାଉଛୁ, ପ୍ରଭୁ ଭୟ। ଆଜି ଆମମାନଙ୍କ ଜୀବନରେ ପ୍ରଭୁ ଭୟ କେତେ ଗୁରୁତ୍ୱପୂର୍ଣ୍ଣ। ଆଜି ଲୋକମାନେ କାହିଁକି ମିଥ୍ୟା ସାକ୍ଷ୍ୟ ଦିଅନ୍ତି? ଲୋକମାନେ କାହିଁକି ଆଜି ଅନ୍ୟାୟ କରନ୍ତି? ଆଜି ଲୋକମାନେ କାହିଁକି ପାପ କରିବାକୁ ଭୟ କରନ୍ତି ନାହିଁ? ଆଜି କାହିଁକି ଲୁଣ୍ଠନ ବଢି ବଢି ଚାଲିଛି? ଲୋକମାନଙ୍କ ମଧ୍ୟରେ ଗର୍ବ, ଅହଙ୍କାର ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ପ୍ରଭୁ ଭୟର ଅଭାବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଭୟ ଆମମାନଙ୍କ ଜୀବନକୁ ଗଠନ କରିଥାଏ। ତ ଆଜି ଆମେ ଦେଖିପାରୁଛୁ, ତ ଈଶ୍ୱରଙ୍କୁ ଯଦି ଆମେ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କୁ ମୁଖ୍ୟତଃ ଭାବରେ ଦୁଇଟି ବିଷୟ ନିତାନ୍ତ ଦରକାର। ଏକ ନମ୍ବର ବିଷୟ ହେଉଛି ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା। କାରଣ ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ ବୋଲି ଏବ୍ରୀ ପୁସ୍ତକ 11 ଅଧ୍ୟାୟ 6 ପଦରେ କୁହାଯାଇଛି। ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆଉ ଗୋଟିଏ ବିଷୟ ହେଉଛି ପ୍ରଭୁ ଭୟ ଜୀବନ। ଯଦି ଆମେ ପ୍ରଭୁଙ୍କୁ ଭୟ କରୁ, ସେତେବେଳେ ପରମେଶ୍ୱର ଆମମାନଙ୍କ ଠାରେ ତୁଷ୍ଟ ହୁଅନ୍ତି, ସେ ସନ୍ତୁଷ୍ଟ ହୁଅନ୍ତି ବୋଲି ଗୀତ ସଂହିତା 147 ଅଧ୍ୟାୟ 11 ପଦରେ କୁହାଯାଏ। ଏହା ଗୋଟିଏ ଆତ୍ମିକ ଜୀବନର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆତ୍ମିକ ଜୀବନରେ ଆମେ ପ୍ରାର୍ଥନା କରୁଛୁ, ବାରମ୍ବାର ଗିର୍ଜାକୁ ଯାଉଛୁ, ଆମେ ଲୋକମାନଙ୍କର ସେବା କରୁଛୁ ଏବଂ ଆମମାନେ ଉପାସନା କରୁଛୁ, ଉଦ୍ଦୀପିତ ହେଇଯାଉଛୁ। ସବୁ କିଛି ଆତ୍ମିକ ବିଷୟ ଉପରେ ଆମେ ଆଗ୍ରହାନ୍ୱିତ ହଉଛୁ। ରୋଗୀମାନଙ୍କୁ ସୁସ୍ଥ କରୁଛୁ, ଭୂତମାନଙ୍କୁ ଛଡଉଛୁ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମେ କରୁଛୁ। କିନ୍ତୁ ଏସବୁ କରିବା ସତ୍ତ୍ୱେ ଯଦି ଆମମାନଙ୍କ ଜୀବନରେ ପ୍ରଭୁ ଭୟ ନଥାଏ, ତେବେ ତାହା ପ୍ରକୃତ ଭାବରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମମାନଙ୍କୁ ପ୍ରଭୁ ଭୟର ଆବଶ୍ୟକତା ରହିଛି। ଯେତେବେଳେ ଆଦମ ହବା ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ଏବଂ ନିଷେଧ ଫଳ ଖାଇଲେ, ସେଇଦିନ ଠାରୁ ସେମାନେ ଈଶ୍ୱରଙ୍କୁ ଭୟ କଲେ। ସେ ଭୟ ଦଣ୍ଡର ଭୟ ଅଟେ, ତାହାକୁ ଆମେ ଆଫ୍ରାଇଡ୍ ଅଫ୍ କହିପାରୁ। ତେଣୁ ସେ ଭୟ ଗୋଟେ ଭିନ୍ନ ପ୍ରକାର ଭୟ। ଏ ଜଗତରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଭୂତ ପ୍ରେତକୁ ଭୟ କରନ୍ତି। ଆଉ କେଉଁ କେଉଁ ଲୋକମାନେ ରୋଗକୁ ଭୟ କରନ୍ତି। ପୁଣି କେହି କେହି ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଭୟ କରନ୍ତି। କିନ୍ତୁ ଆଜି ଆମେ ବାଇବେଲରୁ ଆଉ ଗୋଟିଏ ଭିନ୍ନ ପ୍ରକାରର ଭୟ ବିଷୟରେ ଶିକ୍ଷା କରିବା ପାଇଁ ଯାଉଛୁ। ତାହାକୁ କୁହାଯାଏ ରେଭରେନ୍ସ। ରେଭରେନ୍ସର ଅର୍ଥ ପ୍ରଭୁ ଭୟ। ରେଭରେନ୍ସ ବା ପ୍ରଭୁ ଭୟ ଈଶ୍ୱରଙ୍କୁ ସବୁବେଳେ ସମାଦର କରେ। ପ୍ରଭୁ ଭୟ ପ୍ରେମରୁ ଜାତ ହୋଇଥାଏ। ପ୍ରଭୁଙ୍କୁ ଭୟ କରିବା ଏଇଥିପାଇଁ ଯେ ସେ ଆମ ପାଇଁ କଣ କରୁଛନ୍ତି। ସେ ଆମକୁ ପାପରୁ କ୍ଷମା ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରିବା, ଅର୍ଥାତ୍ ତାଙ୍କୁ ଆମେ ପ୍ରେମ ଦେଖେଇବା, ତାଙ୍କୁ ଆମେ ସମ୍ମାନ ଦେବା, ତାହାକୁ କୁହାଯାଏ ପ୍ରଭୁ ଭୟ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଅନେକେ ପାପ ଏଥିପାଇଁ କରନ୍ତି ନାହିଁ, କାଳେ ଦଣ୍ଡ ମିଳିଯିବ। ଆଉ କେହି କେହି ଏଥିପାଇଁ ପାପ କରନ୍ତି ନାହିଁ, ମୁଁ ଯୋଉ ପ୍ରଭୁଙ୍କୁ ଏତେ ଭଲ ପାଉଛି, ମୁଁ ତାଙ୍କୁ କେବେ ଦୁଃଖ ଦେବି ନାହିଁ। ତାକୁ କୁହାଯାଏ ପ୍ରଭୁ ଭୟ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କୁ ସମ୍ମାନ ଦେବା ସହିତ ଜଡ଼ିତ ଥିବା ଭୟକୁ ପ୍ରଭୁ ଭୟ କୁହାଯାଏ। ତ ଆଜି ଆମେ ଦେଖିପାରୁଛୁ, ପରମେଶ୍ୱର ପ୍ରଭୁ ଭୟକୁ ଆତୁରତାର ସହିତ ଅପେକ୍ଷା କରିଅଛନ୍ତି ବୋଲି ଦ୍ୱିତୀୟ ବିବରଣୀ 5 ଅଧ୍ୟାୟ 29 ପଦରେ ଲେଖାଯାଇଅଛି। ପ୍ରଭୁ ଭୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରେ ବୋଲି ଗୀତ ସଂହିତା 147 ଅଧ୍ୟାୟ 11 ପଦରେ ଲେଖାଯାଇଅଛି। ପ୍ରଭୁ ଭୟ ଦ୍ୱାରା ମଣ୍ଡଳୀ ଦିନକୁ ଦିନ ବୃଦ୍ଧି ପାଏ, ଯାହା ଆମମାନେ ପ୍ରେରିତ 9 ଅଧ୍ୟାୟ 31 ପଦରେ ଦେଖିପାରୁଛୁ। ପ୍ରଭୁ ଭୟର ବାସ୍ତବ ଗୁଣ କଣ, ବାସ୍ତବ ସ୍ୱଭାବ କଣ, ତା ବିଷୟରେ କିଛି ଆମେ ଆଲୋଚନା କରିବା। ସାଧାରଣତଃ ପ୍ରଭୁ ଭୟ ପବିତ୍ରତା ସହିତ ଜଡ଼ିତ ଥାଏ। ଯେଉଁଠି ପବିତ୍ରତା ନାହିଁ, ସେଠି ପ୍ରଭୁ ଭୟ ମଧ୍ୟ ନାହିଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଜାଣିଛନ୍ତି, ଯେତେବେଳେ ପୋଟିଫରଙ୍କର ସ୍ତ୍ରୀ ଜୋସେଫଙ୍କୁ ପାପ କରିବା ନିମନ୍ତେ ପ୍ରବର୍ତ୍ତାଇଲା, ସେତେବେଳେ ଜୋସେଫ କୌଣସି ପ୍ରକାରେ ପ୍ରଲୋଭନର ଶିକାର ହେବା ପାଇଁ ଇଚ୍ଛା କଲେ ନାହିଁ। ତାର କାରଣ କଣ? ତାର କାରଣ ହେଲା, ଜୋସେଫ ପ୍ରଭୁଙ୍କୁ ଭୟ କରୁଥିଲେ। ମୁଁ ଏଡ଼େ ବଡ଼ ଦୁଷ୍ଟତା, ଏଡ଼େ ବଡ଼ ପାପ ମୁଁ ପରମେଶ୍ୱରଙ୍କ ବିରୁଦ୍ଧରେ କରିପାରିବି ନାହିଁ। ସେ ପାପକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କଲେ। ଯଦି ଆପଣ ପ୍ରଭୁଙ୍କୁ ଭଲ ପାଉଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ସମାଦର କରୁଛନ୍ତି, ଯଦି ଆପଣ ପ୍ରଭୁଙ୍କୁ ବାସ୍ତବରେ ପ୍ରେମ କରୁଛନ୍ତି, ଆପଣ ପ୍ରଭୁଙ୍କ ବିପକ୍ଷରେ କେବେ ମଧ୍ୟ ପାପ କରିପାରିବେ ନାହିଁ। ତେଣୁ ପ୍ରଭୁ ଭୟ ବିଷୟକୁ ଆମେ ଯେତେବେଳେ ଦେଖିଲୁ, ଆଦି ପୁସ୍ତକ 39 ଅଧ୍ୟାୟ 9 ପଦରେ ଜୋସେଫଙ୍କର ଜୀବନରୁ ଆମେ ଶିକ୍ଷା ଗ୍ରହଣ କଲୁ। ଆମେ ଦେଖିବା, ପ୍ରଭୁ ଭୟ ଜୀବନ ସବୁବେଳେ ବାଧ୍ୟତାର ଜୀବନ ଅଟେ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନେ ତାହାଙ୍କର ବାଧ୍ୟ ମଧ୍ୟ ହୁଅନ୍ତି। ବାଧ୍ୟତା ଏବଂ ପ୍ରେମ ଏକତ୍ର ମିଳନରେ ଚାଲିଥାଏ। ଆମେ ଜାଣିଛୁ, ପରମେଶ୍ୱର ଅବ୍ରାହମକୁ କହିଲେ, ଆମେ ତୁମର ବଂଶ ଆକାଶର ତାରାଗଣ ପରି ବୃଦ୍ଧି କରିବା ଏବଂ ସମୁଦ୍ରର ବାଲି ପରି ଆମେ ତୁମର ବଂଶ ବୃଦ୍ଧି କରିବା। ପରମେଶ୍ୱର ତାଙ୍କୁ ଏକ ସନ୍ତାନ ଦେଲେ, ତାଙ୍କ ନାମ ହେଉଛି ଇସାକ। କିନ୍ତୁ ଇସାକ ଯେତେବେଳେ ବୃଦ୍ଧିପ୍ରାପ୍ତ ହେବାକୁ ଆରମ୍ଭ କଲେ, ଠିକ ସେତେବେଳେ ପରମେଶ୍ୱର କହିଲେ, ଅବ୍ରାହମ, ବର୍ତ୍ତମାନ ତୁମେ ମରିୟା ପାହାଡ଼କୁ ଚାଲିଯାଅ, ତୁମର ଏକମାତ୍ର ପୁତ୍ରଙ୍କୁ ନେଇଯାଅ ଏବଂ ମୋ ନିମନ୍ତେ ତାଙ୍କୁ ତୁମେ ସେଠାରେ ବଳିଦାନ କର। ଅବ୍ରାହମ ପରମେଶ୍ୱରଙ୍କୁ କୌଣସି ପ୍ରକାରେ ପ୍ରତିବାଧା କଲେ ନାହିଁ, କାରଣ ଅବ୍ରାହମ ନିଜ ପୁତ୍ରଙ୍କୁ ନେଇକି ସେ ମରିୟା ପାହାଡ଼ରେ ତାଙ୍କୁ ବଳିଦାନ କରିବା ନିମନ୍ତେ ହସ୍ତ ଉଠେଇଲେ। ଠିକ ଶେଷ ମୁହୂର୍ତ୍ତରେ ଗୋଟିଏ ବାଣୀ ଆସିଲା, ଅବ୍ରାହମ, ନିଜ ପୁତ୍ର ପ୍ରତି କିଛି ଆଘାତ କର ନାହିଁ, କାରଣ ଆମ୍ଭ ପ୍ରତି ତୁମର ପ୍ରେମ ଅଛି, ଏହା ଆମେ ଏବେ ବୁଝିପାରିଲୁ। ତୁମେ ଆମକୁ ଭୟ କରୁଛ, ଏହା ଏବେ ଆମେ ବୁଝିପାରିଲୁ। ଆଦି ପୁସ୍ତକ 22 ଅଧ୍ୟାୟ 12 ପଦରେ ଲେଖା ଅଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କୁ ଭୟ କରିବା ଅର୍ଥ ସେ ଯାହା କହୁଛନ୍ତି ତାହାକୁ କାର୍ଯ୍ୟରେ ପରିଣତ କରିବା। ଈଶ୍ୱରଙ୍କୁ ଭୟ କରୁଛି ଯଦି ଆମେ କହୁଛୁ, ଈଶ୍ୱର ଗୋଟିଏ କଥା କହୁଥିବେ, ତାହା ଯଦି ଆମେ ଅମାନ୍ୟ କରୁଛୁ, ତାହେଲେ ଆମେ ଈଶ୍ୱରଙ୍କୁ ଭୟ କରୁଛୁ ବୋଲି କିଛି ପ୍ରମାଣ ନାହିଁ।
ତ ଆଜି ଆମେ ଦେଖିପାରିଲୁ ଯେ ପ୍ରକୃତ ପ୍ରଭୁ ଭୟ ଜୀବନର ଚରିତ୍ର କଣ। 1 ନମ୍ବର ହେଉଛି ପବିତ୍ରତା, 2 ନମ୍ବର ହେଉଛି ବାଧ୍ୟତା। ପବିତ୍ରତା ଏବଂ ବାଧ୍ୟତା ଯଦି ଅଛି, ତେବେ ଜାଣିବେ ଯେ ଆମେ ପ୍ରଭୁଙ୍କୁ ସଠିକ ଭାବରେ ଭୟ କରୁଅଛୁ। ଆମେ ଯଦି ପ୍ରକୃତରେ ପ୍ରଭୁଙ୍କୁ ଭୟ କରୁଛୁ, ତେବେ ଆମମାନଙ୍କର ଆତ୍ମିକ ଜୀବନ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଆମମାନଙ୍କର ଚରିତ୍ର ମଧ୍ୟ ଗଠନ ହେବ। ଆମେ ଦିନକୁ ଦିନ ଚରିତ୍ରବାନ ହେବାକୁ ଆରମ୍ଭ କରିବା। ଜଗତରେ ଲୋକମାନେ ଆଚରଣ ବା କଣ୍ଡକ୍ଟ ସାର୍ଟିଫିକେଟ ଦେଇପାରନ୍ତି, କିନ୍ତୁ କେହି ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ ଦେଇପାରିବେ ନାହିଁ। କାରଣ କଣ୍ଡକ୍ଟ ସାର୍ଟିଫିକେଟ ହେଉଛି ଏହା ଯାହା ଲୋକମାନେ ଆପଣଙ୍କ ଜୀବନରେ ଦେଖୁଅଛନ୍ତି, କିନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ ତାହାକୁ କୁହାଯାଏ ଯାହା ଅନ୍ୟର ଅନ୍ତର ଭିତର କଥାକୁ ପ୍ରମାଣିତ କରେ। ତ ଆମମାନଙ୍କ ଅନ୍ତର ଭିତରେ କଣ ଅଛି, ଆମେ କଣ ଭାବୁଛୁ, ଆମେ କେଉଁ ଉଦ୍ଦେଶ୍ୟ ରଖି ପ୍ରଭୁଙ୍କ ପାଇଁ ଆମେ ବଞ୍ଚୁଛୁ, ତାହା ପରମେଶ୍ୱର ଜାଣନ୍ତି। ତେଣୁ ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ପରମେଶ୍ୱର ଅନ୍ତଃକରଣ ଦେଖନ୍ତି ବୋଲି ବାଇବେଲ ଆମକୁ ପ୍ରକାଶ କରେ। ତ ପରମେଶ୍ୱର ଆମମାନଙ୍କର ଅନ୍ତଃକରଣ ଦେଖନ୍ତି। ଆମେ ପ୍ରଭୁଙ୍କୁ କେତେ ଭୟ କରୁଛୁ, ପରମେଶ୍ୱର ଆମମାନଙ୍କର ଅନ୍ତଃକରଣ ଦେଖନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏଇ ପ୍ରଭୁ ଭୟ ଜୀବନର ବାସ୍ତବ ଆଶୀର୍ବାଦ କଣ, ପ୍ରଭୁ ଭୟ ଜୀବନରୁ ଆମେ କେଉଁ ଉପକାର ପାଇପାରିବା, ତାହା କିଛି ଆମେ ଆଲୋଚନା କରିବା ପାଇଁ ଯାଉଛୁ। ପ୍ରଭୁ ଭୟର ପ୍ରଥମ ଉପକାରିତା ହେଉଛି ଏହା, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନଙ୍କୁ ସେ ତାଙ୍କର ଗୁପ୍ତ ବିଷୟକୁ ପ୍ରକାଶ କରନ୍ତି। ଆମେ ପଢିବା ଗୀତ ସଂହିତା 25 ଅଧ୍ୟାୟ 14 ପଦ।
ସଦାପ୍ରଭୁଙ୍କ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କ ଠାରେ ଥାଏ, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ।
ଦେଖନ୍ତୁ, ଏଇଠି ଲେଖା ଅଛି ସଦାପ୍ରଭୁଙ୍କର ଗୁପ୍ତ ବିଷୟ। ପରମେଶ୍ୱର ଅନେକ ଗୁପ୍ତ ବିଷୟ ରଖିଛନ୍ତି। କେତେଟା ଗୁପ୍ତ ବିଷୟ ମାନଙ୍କୁ ଜାଣିବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ବାଇବେଲ ଲେଖାଯାଇଅଛି। ପରମେଶ୍ୱର ଅନେକ ଗୁପ୍ତ ବିଷୟ ରଖିଛନ୍ତି, ଯାହାକୁ ସେ ତାଙ୍କର ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକାରୀ କରନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ବାଇବେଲରେ ଏ କଥା ମଧ୍ୟ ଲେଖା ଅଛି ଯେ ସେ ଏ ପୃଥିବୀରେ ଯାହା କିଛି କହନ୍ତି, ତାଙ୍କର ଭବିଷ୍ୟତ ବକ୍ତାମାନଙ୍କୁ ନ ଜଣେଇ ସେ କିଛି କରିବେ ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ନିଜର ଗୁପ୍ତ ବିଷୟକୁ ସେଇ ପ୍ରଭୁ ଭୟାଳୁ ଲୋକମାନଙ୍କୁ ପ୍ରକାଶ କରନ୍ତି। ଯଦି ଆପଣ ପ୍ରଭୁଙ୍କର ମନ ପାଇଛନ୍ତି, ତ ପ୍ରଭୁଙ୍କର ଗୁପ୍ତ ବିଷୟ ବୁଝିପାରିବେ। ପରମେଶ୍ୱର ତାଙ୍କର ଇଚ୍ଛାକୁ ପ୍ରଭୁ ଭୟାଳୁ ଲୋକମାନଙ୍କ ମଧ୍ୟରେ ପ୍ରକାଶ କରିଥାନ୍ତି। ତାହା ହେଉଛି ବହୁତ ବଡ଼ ଆଶୀର୍ବାଦ, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଲେଖା ଅଛି, ଆଉ ସେ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ଅନେକ ସମୟରେ ଲୋକମାନେ ବାକ୍ୟକୁ ବୁଝିପାରନ୍ତି ନାହିଁ। ଆପଣ ଯଦି ଈଶ୍ୱରଙ୍କର ବାକ୍ୟକୁ ଭଲ ରୂପେ ବୁଝିବା ପାଇଁ ଚାହାନ୍ତି, ତାହେଲେ ତାର ସିକ୍ରେଟ ହେଉଛି ପ୍ରଭୁଙ୍କୁ ଭୟ କରିବା। ଯଦି ଆପଣ ପ୍ରଭୁଙ୍କୁ ବାସ୍ତବରେ ଭୟ କରୁଛନ୍ତି, ତାହେଲେ ଜାଣନ୍ତୁ ଯେ ଆପଣଙ୍କୁ ପରମେଶ୍ୱର ବାକ୍ୟ ବୁଝିବା ନିମନ୍ତେ, ଶାସ୍ତ୍ରକୁ ପ୍ରାଞ୍ଜଳ ଭାବରେ ବୁଝିବା ନିମନ୍ତେ ଜ୍ଞାନ ଦେବେ। ପ୍ରଭୁ ଭୟର ଦ୍ୱିତୀୟ ଉପକାରିତା ହେଉଛି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେ ତାଙ୍କର ଦୂତମାନଙ୍କୁ ପଠେଇକି ସେଇ ବ୍ୟକ୍ତିମାନଙ୍କୁ ସୁରକ୍ଷା ଦିଅନ୍ତି, ଯାହା ଗୀତ ସଂହିତା 34:7 ପଦରେ ଆମେ ପାଠ କରିବା।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ସେମାନଙ୍କୁ ଉଦ୍ଧାର କରନ୍ତି।
ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଲେଖାଯାଇଛି, ସେମାନଙ୍କର ଚତୁଃପାର୍ଶ୍ୱରେ ସେ ଦୂତମାନଙ୍କୁ ଛାଉଣି କରି ରଖନ୍ତି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନ କଥା ଆମେ ଚିନ୍ତା କରିବା। ସାଧାରଣତଃ ପ୍ରଭୁଙ୍କ ଲୋକମାନେ ଅତି ସରଳ ହୁଅନ୍ତି, ଆଉ ସରଳ ଲୋକମାନଙ୍କୁ ଅନେକ ଲୋକମାନେ ଝାମ୍ପିବା ପାଇଁ ରେଡି ହେଇଥାନ୍ତି। ସିଂହ ଯେପରି ମେଣ୍ଢାକୁ ଝାମ୍ପିଥାଏ, ଠିକ ସେ ପ୍ରକାର ଭାବରେ ଆପଣଙ୍କର ସହରରେ, ଆପଣଙ୍କ ଗ୍ରାମରେ ଆପଣଙ୍କର ସରଳତା ଦେଖିକି ଅନେକ ଲୋକମାନେ ଆପଣଙ୍କୁ ବିଦୀର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେତେବେଳେ ଆପଣଙ୍କୁ କିଏ ସାହାଯ୍ୟ କରିବ? ଯଦି ଆପଣ ପ୍ରଭୁଙ୍କୁ ଭୟ କରୁଥିବେ, ପରମେଶ୍ୱର ତାହାଙ୍କର ଦୂତମାନଙ୍କୁ ପଠେଇକି ଆପଣଙ୍କୁ ସୁରକ୍ଷା ଦେବେ। ତେଣୁ ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ପରମେଶ୍ୱର ତାଙ୍କର ସୈନ୍ୟ ଶ୍ରେଣୀକୁ ପଠାନ୍ତି, ଅର୍ଥାତ୍ ତାଙ୍କର ଦୂତମାନଙ୍କୁ ପଠେଇକି ଆପଣଙ୍କୁ ସୁରକ୍ଷା ଦେଇପାରନ୍ତି। ଆମେ ବର୍ତ୍ତମାନ ତୃତୀୟ ବିଷୟ ଦେଖିବା ପାଇଁ ଯାଉଛୁ, ସେ ଆମମାନଙ୍କର ଆବଶ୍ୟକତା ଯୋଗାନ୍ତି। ଯଦି ଆମେ ପ୍ରଭୁଙ୍କୁ ଭୟ କରୁଛୁ, ଆମମାନଙ୍କର ଆବଶ୍ୟକତା ପରମେଶ୍ୱର ଯୋଗେଇବେ, ଯାହା ଆମମାନେ ଗୀତ ସଂହିତା 34 ଅଧ୍ୟାୟ 9 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା।
ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ନାହିଁ। ଯୁବା ସିଂହମାନଙ୍କର ଅଭାବ ଓ କ୍ଷୁଧାରୁ କ୍ଲେଶ ହୁଏ, ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ନହିବ।
ଦେଖନ୍ତୁ, ମଙ୍ଗଳ ବିଷୟର ଅଭାବ ନହିବ। ଆମମାନଙ୍କ ଜୀବନରେ କେବଳ ଅମଙ୍ଗଳ ବିଷୟ ଘଟୁଛି କି? ଯଦି ମଙ୍ଗଳ ବିଷୟ ଘଟାଇବା ପାଇଁ ଚାହୁଁଛୁ, ତେବେ ଆମମାନଙ୍କୁ ସଦାପ୍ରଭୁଙ୍କୁ ଭୟ କରିବାକୁ ପଡିବ। ସଦାପ୍ରଭୁ ଆମମାନଙ୍କର ପ୍ରତିଦିନର ଆହାର ଆମମାନଙ୍କୁ ଯୋଗେଇବେ। ଆମମାନଙ୍କର ଦୈନନ୍ଦିନ ଆବଶ୍ୟକତା ସେ ଯୋଗେଇବେ। ବରଂ ଗୋଟିଏ ଯୁବା ସିଂହ ଯାହାର ବଳ ଅଛି, ସେ ବରଂ ଭୋକିଲା ରହିବ, କିନ୍ତୁ ପ୍ରଭୁଙ୍କର ଦାସମାନେ କେବେ ଭୋକିଲା ରହିବେ ନାହିଁ, ମୋ ପ୍ରିୟ ଭାଇ ଓ ଭଉଣୀମାନେ, କାରଣ ଆମେ ପ୍ରଭୁଙ୍କ ଠାରେ ଭରସା କରିଛୁ। ଦାଉଦ କହନ୍ତି, ମୁଁ ଯୁବା ଥିଲି, ବର୍ତ୍ତମାନ ବୃଦ୍ଧ ହୋଇଛି, କିନ୍ତୁ ଧାର୍ମିକକୁ କେବେ ଭିକ୍ଷା ମାଗିବାର ଦେଖି ନାହିଁ। ତେଣୁ ମୁଁ ସବୁବେଳେ ପାଳକ ପ୍ରଚାରକ ମାନଙ୍କୁ କହେ, କେବେ ମଧ୍ୟ ଦରିଦ୍ର ପରି ବଞ୍ଚିବ ନାହିଁ। ଯେହେତୁ ଆମମାନଙ୍କର ବାପା ଜଣେ ସ୍ୱର୍ଗରେ ଅଛନ୍ତି, ଯିଏକି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯିଏକି ଆମମାନଙ୍କର ସମସ୍ତ ବିଷୟକୁ ସମ୍ଭାଳନ୍ତି। ଆମମାନଙ୍କର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହଁ। ଆମମାନେ ଆତ୍ମିକ ରାଜ୍ୟ ଭିତରେ ଅଛୁ। ଆତ୍ମିକ ରାଜ୍ୟ ମଧ୍ୟରେ ଆମମାନଙ୍କର ଆବଶ୍ୟକତା ଆତ୍ମିକ ଭାବରେ ଯୋଗାଇ ଦିଆଯିବ, ମୋ ପ୍ରିୟ ଭାଇ ଓ ଭଉଣୀମାନେ। ତେଣୁ ଆପଣ ଯଦି ପ୍ରଭୁଙ୍କୁ ଭୟ କରୁଛନ୍ତି, କେବେ ମଧ୍ୟ ହତାଶ ହୁଅନ୍ତୁ ନାହିଁ। କଣ ଖାଇବ, କଣ ପିନ୍ଧିବ, କଣ ପିଇବ, ଏ ବିଷୟରେ ଭାଳି ହୁଅ ନାହିଁ ବୋଲି ପ୍ରଭୁ ଯୀଶୁ ନିଜେ କହନ୍ତି। ସେ ଆମମାନଙ୍କର ପ୍ରତ୍ୟେକଟି ଅଭାବ ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ତାହାଙ୍କର ଐଶ୍ୱର୍ଯ୍ୟ ଅନୁସାରେ। ଆମର ନିଡ୍ ଅନୁସାରେ ଅଭାବ ପୂର୍ଣ୍ଣ କରିବେ ନାହିଁ, କିନ୍ତୁ ତାହାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କୁ ସେ ଅଭାବ ପୂର୍ଣ୍ଣ କରିବେ। ତେଣୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କର ଆବଶ୍ୟକତା ମଧ୍ୟ ଯୋଗାଇଥାନ୍ତି। ପ୍ରଭୁଙ୍କୁ ଭୟ କରୁଥିବା ବ୍ୟକ୍ତିର ଚତୁର୍ଥ ଉପକାରିତା ବିଷୟରେ ଆମେ ଦେଖିବା ପାଇଁ ଯାଉଛୁ। ତାହା ହେଉଛି ପରମେଶ୍ୱର ପ୍ରଭୁ ଭୟାଳୁ ଲୋକମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଯାହା ଆମମାନେ ଗୀତ ସଂହିତା 145 ଅଧ୍ୟାୟ 19 ପଦରେ ଆମେ ଦେଖିପାରିବା। ପରମେଶ୍ୱର ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆମ ମନ ଭିତରେ କଣ ବାଞ୍ଛା ରହିଛି, ଆମେ କଣ ପାଇବାକୁ ଇଚ୍ଛା କରୁଛୁ, ଆଉ ସେ ସମସ୍ତ ବିଷୟ ପ୍ରତି ମଧ୍ୟ ପରମେଶ୍ୱର ମନୋଯୋଗୀ ହୁଅନ୍ତି। ଗୀତ ସଂହିତା 145 ଅଧ୍ୟାୟର 19 ପଦ ପାଠ କରିବା।
ସେ ଆପଣା ଭୟକାରୀମାନଙ୍କର ବାଞ୍ଛା ପୂର୍ଣ୍ଣ କରିବେ, ଆହୁରି ସେ ସେମାନଙ୍କର କାକୁକ୍ତି ଶୁଣିବେ।
ଦେଖନ୍ତୁ, ଏଠି ଦୁଇଟା ବିଷୟ କୁହାଯାଇଛି। ସେ ଆପଣା ଭୟକାରୀ ମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ ଏବଂ କାକୁକ୍ତି ସେ ଶୁଣିବେ। ତାର ଅର୍ଥ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ। ଆମେ କାହିଁକି ଅନେକ ସମୟରେ ପ୍ରଭୁଙ୍କ ଠାରୁ ପ୍ରାର୍ଥନାର ଉତ୍ତର ପାଇପାରୁନାହୁଁ? ତାର ମୁଖ୍ୟ କାରଣ ହେଉଛି ଆମେ କେବଳ ପ୍ରାର୍ଥନା କରୁଛୁ, ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଛୁ, କିନ୍ତୁ ପ୍ରଭୁଙ୍କୁ ଭୟ କରୁନାହୁଁ। ଆଜି ଆମେ ବାକ୍ୟରୁ ଶୁଣୁଛୁ ଯେ ପରମେଶ୍ୱର ସେମାନଙ୍କ ପ୍ରତି ମନୋଯୋଗୀ ହୁଅନ୍ତି ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି। ପ୍ରଭୁ ଭୟ ଜୀବନର ପଞ୍ଚମ ଉପକାରିତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛୁ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର ଦିନକୁ ପରମେଶ୍ୱର ବୃଦ୍ଧି କରନ୍ତି, ସେମାନଙ୍କର ଦିନକୁ ବଢାନ୍ତି। ତାର ଅର୍ଥ ସେ ଆମମାନଙ୍କୁ ଲଙ୍ଗ ଲାଇଫ ଦିଅନ୍ତି, ଆମମାନଙ୍କର ଆୟୁଷ ବୃଦ୍ଧି ହୁଏ। ଯଦି ଆମେ ପ୍ରଭୁଙ୍କୁ ଭୟ କରି ଜୀବନ ଯାପନ କରୁଛୁ, ପ୍ରଭୁ ଆମମାନଙ୍କର ଆୟୁଷ ମଧ୍ୟ ବୃଦ୍ଧି କରିପାରନ୍ତି, ଯାହା ଆମମାନେ ପଢିପାରିବା ହିତୋପଦେଶ 10 ଅଧ୍ୟାୟ 27 ପଦ।
ସଦାପ୍ରଭୁଙ୍କ ବିଷୟକ ଭୟ ଦିନ ବଢ଼ାଏ, ମାତ୍ର ଦୁଷ୍ଟର ବର୍ଷ ଊଣା କରାଯିବ।
ଦେଖନ୍ତୁ, ସଦାପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି, ସେମାନଙ୍କର ଦିନକୁ ପରମେଶ୍ୱର ବଢେଇବେ, କାରଣ ସେମାନଙ୍କର ଆୟୁଷକୁ ପ୍ରଭୁ ବୃଦ୍ଧି କରିବେ। ଆଜି ଆମେ ଯଦି ପ୍ରଭୁଙ୍କୁ ଭୟ କରିକି ଜୀବନ ଯାପନ କରୁଛୁ, ଆମମାନେ ନିଶ୍ଚିତ ରୂପେ ଆମମାନଙ୍କର ସନ୍ତାନମାନଙ୍କର ସନ୍ତାନମାନଙ୍କୁ, ସେଇ ସନ୍ତାନମାନଙ୍କର ଆର ସନ୍ତାନମାନଙ୍କୁ ମଧ୍ୟ ଆମେ ଦେଖିବାର ସୁଯୋଗ ପାଇପାରିବା। କାରଣ ହିତୋପଦେଶ 14 ଅଧ୍ୟାୟ 27 ପଦରେ ଲେଖା ଅଛି,
ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସ୍ୱରୂପ।
ଦେଖନ୍ତୁ, ମୃତ୍ୟୁର ଫାନ୍ଦରୁ ଫେରାଇବା ପାଇଁ ସଦାପ୍ରଭୁ ବିଷୟକ ଭୟ ଜୀବନର ଝର ସଦୃଶ। ତାର ଅର୍ଥ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କ ଜୀବନରେ, ସେମାନଙ୍କ ଠାରେ ଜୀବନକୁ ଗୋଟେ ଝର ସଦୃଶ ଦିଆଯାଇଥାଏ। ଅର୍ଥାତ୍ ସେମାନେ ପ୍ରଚୁର ଜୀବନ ପାଇ ଜୀବନ ଯାପନ କରନ୍ତି। ଯୀଶୁ ମଧ୍ୟ ଥରେ କହିଲେ, ଚୋର ଚୋରି ବଧ ବିନାଶ କରିବା ନିମନ୍ତେ ଆସେ, କିନ୍ତୁ ମୁଁ ଆସିଛି ଜୀବନ ଦେବା ପାଇଁ, ପ୍ରଚୁର ଜୀବନ ଦେବା ପାଇଁ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତେଣୁ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ଆତ୍ମିକ ଜୀବନ ଏବଂ ଶାରୀରିକ ଜୀବନ ମଧ୍ୟ ଆଶୀର୍ବାଦରେ ପରିଣତ ହେବ। ତେଣୁ ଆଜି ଆମମାନଙ୍କୁ ସଲମନ କହନ୍ତି, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ, ଅର୍ଥାତ୍ ବୁଦ୍ଧିର ଆରମ୍ଭ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ବାସ୍ତବରେ ବୁଦ୍ଧିମାନ ହୁଅନ୍ତି। କାହିଁକି ସେମାନେ ବୁଦ୍ଧିମାନ ହୁଅନ୍ତି? କାରଣ ଈଶ୍ୱରଙ୍କର ସମସ୍ତ ଉପକାର ବିଷୟ ଗୁଡ଼ିକୁ ସେ ନିଜର କରନ୍ତି। ଆଜି ଆମେ ଅନେକ ଉପକାର ବିଷୟ ଗୁଡ଼ିକୁ ଦେଖିଲୁ। ସେଗୁଡ଼ିକୁ ନିଜ ହାତକୁ ଆଣିବା ପାଇଁ ହେଲେ ଆଜି ପ୍ରଥମେ ପ୍ରଭୁଙ୍କୁ ଭୟ କରିବାର ଆବଶ୍ୟକତା ରହିଛି। ତାହା ହିଁ ସାର ବିଷୟ ଅଟେ। ପ୍ରଭୁଙ୍କୁ ଭୟ ନ କରି ଯେତେ କାର୍ଯ୍ୟ କଲେ ମଧ୍ୟ ତାହା ସାର ବିଷୟ ହେଇପାରିବ ନାହିଁ। ଆଜି ମଣ୍ଡଳୀ ଗୁଡ଼ିକ କାହିଁକି ବୃଦ୍ଧିପ୍ରାପ୍ତ ହୁଅନ୍ତି ନାହିଁ? ମଣ୍ଡଳୀ ଗୁଡ଼ିକ ମଧ୍ୟରେ ସହଭାଗିତା ସୁଦୃଢ଼ ନ ହେବାର ମୁଖ୍ୟ କାରଣ କ'ଣ? କାରଣ ଲୋକମାନେ ପ୍ରଭୁ ଭୟରେ ଜୀବନଯାପନ କରନ୍ତି ନାହିଁ। ଯଦି ଆପଣ ଆଦ୍ୟ ମଣ୍ଡଳୀର ଚରିତ୍ର କଥା ଦେଖିବେ, ତେବେ ଜାଣିପାରିବେ ଯେ ଆଦ୍ୟ ମଣ୍ଡଳୀରେ, ଜେରୁସାଲମ ମଣ୍ଡଳୀରେ ପ୍ରଭୁ ଭୟ ଜୀବନ ଥିଲା। ପ୍ରଭୁ ଭୟ ଜୀବନ ଦ୍ୱାରା ଆମେ ପରସ୍ପର ସହିତ ଉତ୍ତମ ଭାବରେ ବୁଝାମଣା ରକ୍ଷା କରିପାରିବା। ପ୍ରଭୁ ଭୟ ଜୀବନ ହେତୁ ପ୍ରଭୁଙ୍କ ଠାରେ ଆମମାନେ ଗ୍ରାହ୍ୟ ହୋଇଥାଉ। ଆମେ ଜାଣିଛୁ, କର୍ଣ୍ଣଲିୟ ପ୍ରଭୁଙ୍କୁ ଭୟ କରୁଥିଲେ ବୋଲି ପ୍ରଭୁ ତାଙ୍କୁ ଗ୍ରହଣ କଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ପ୍ରଭୁ ଭୟ ଜୀବନ ବାସ୍ତବରେ ଆତ୍ମିକ ଜୀବନକୁ ସୁଦୃଢ଼ କରିଥାଏ। ପ୍ରଭୁ ଭୟ ଜୀବନ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିଥାଏ। ପ୍ରଭୁ ଭୟ ଜୀବନ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଆମ ନିକଟକୁ ପହଞ୍ଚେଇଥାଏ। କିନ୍ତୁ ଅଧିକାଂଶ ଲୋକମାନେ ପ୍ରାର୍ଥନା କରନ୍ତି, ଗିର୍ଜା ଯାଆନ୍ତି, ଉପାସନା କରନ୍ତି, ବାକ୍ୟ ପଢନ୍ତି, ନେତୃତ୍ୱ ନିଅନ୍ତି ଏବଂ ମଣ୍ଡଳୀର ବିଭିନ୍ନ ପ୍ରକାରର ରୀତି ରିବାଜରେ ସଂଶ୍ଳିଷ୍ଟ ହୁଅନ୍ତି। କିନ୍ତୁ ଅନେକ ଲୋକ ପ୍ରଭୁ ଭୟ ଜୀବନକୁ ଏଡ଼େଇକି ଏହି ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ଅନେକ ସମୟରେ ଆମମାନଙ୍କୁ ବାସ୍ତବ ଆଶୀର୍ବାଦ ମିଳିନଥାଏ। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ପୁରସ୍କୃତ କରନ୍ତି ବୋଲି ମଧ୍ୟ ଗୀତ ସଂହିତା 13 ଅଧ୍ୟାୟ 13 ପଦରେ ଲେଖାଯାଇଅଛି। ଯଦି ଆମେ ପ୍ରଭୁଙ୍କୁ ଭୟ କରୁଛୁ, ତ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ରୂପେ ପୁରସ୍କାର ମଧ୍ୟ ଦେବେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଗୀତ ସଂହିତା 112 ଅଧ୍ୟାୟ 1 ପଦରେ ମଧ୍ୟ ଲେଖା ଅଛି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସେମାନେ ଧନ୍ୟ। ମୋ ପ୍ରିୟ ଭାଇମାନେ, ଅନେକ ଧନ୍ୟ ବିଷୟ ସେଠି ଲେଖା ଅଛି। ଆପଣ ଗୀତ ସଂହିତା 112 ଅଧ୍ୟାୟକୁ 1ରୁ ଶେଷ ଯାଏ ଯଦି ପାଠ କରିବେ, ଆପଣ ଦେଖିପାରିବେ ଯେ ପ୍ରଭୁଙ୍କୁ ଭୟ କରିବା ଲୋକମାନଙ୍କୁ ପରମେଶ୍ୱର କି ପ୍ରକାର ଭାବରେ ଆଶୀର୍ବାଦ ଯୁକ୍ତ କରିଅଛନ୍ତି। ଆଜି ଆମେ ଦେଖିଲୁ ପ୍ରଭୁ ଭୟ ଜୀବନ କଣ। ପ୍ରଭୁ ଭୟ ଜୀବନ ହେଉଛି ପ୍ରଭୁଙ୍କୁ ସମାଦର କରିବାର ଜୀବନ, ପ୍ରଭୁଙ୍କୁ ସମ୍ମାନ ଦେବାର ଜୀବନ। ପ୍ରଭୁଙ୍କୁ ଭୟ କରିବାର ଜୀବନ ହେଉଛି ପ୍ରଭୁଙ୍କୁ ପ୍ରେମ କରିବାର ଜୀବନ, ପ୍ରଭୁଙ୍କୁ ଉଚ୍ଚୀକୃତ କରିବାର ଜୀବନ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବାର ଜୀବନ। ପ୍ରଭୁ ଭୟ ଜୀବନରେ କୌଣସି ପାପର ସ୍ଥାନ ନଥାଏ। ପ୍ରଭୁଙ୍କୁ ଆମେ ପ୍ରେମ କରୁଛୁ ଏବଂ ପବିତ୍ରତାରେ ଜୀବନ ଯାପନ କରୁଛୁ, ପ୍ରଭୁଙ୍କୁ ଭଲ ପାଉଛୁ ଆଉ ପ୍ରଭୁଙ୍କୁ ଭୟ କରୁଛୁ ବୋଲି ଆମେ ତାଙ୍କର ଆଜ୍ଞାର ବାଧ୍ୟ ହେଉଛୁ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନେ ପ୍ରଭୁଙ୍କର ଗୁପ୍ତ ବିଷୟ ଗୁଡ଼ିକୁ କି ପ୍ରକାର ଭାବରେ ଜାଣିପାରୁଛୁ, ତାହା ଆମେ ଦେଖିପାରିଲୁ। ପୁଣି ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କୁ କି ପ୍ରକାର ଭାବରେ ସୁରକ୍ଷା ଦିଅନ୍ତି, ତାହା ମଧ୍ୟ ଦେଖିପାରିଲୁ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ପରମେଶ୍ୱର ଆମମାନଙ୍କର ପ୍ରତ୍ୟେକଟି ଅଭାବକୁ ପୂର୍ଣ୍ଣ କରନ୍ତି, ତାହା ଆମମାନେ ଦେଖିପାରିଲୁ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ସେ ଆମମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଆମମାନଙ୍କର ପ୍ରାର୍ଥନାର ସଠିକ ଉତ୍ତର ଦିଅନ୍ତି, ତାହା ମଧ୍ୟ ଆମେ ଦେଖିପାରିଲୁ। ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନେ ଦିନ ପ୍ରତିଦିନ ଆତ୍ମିକ ସହଭାଗିତାରେ ବୃଦ୍ଧି ପାଉଛୁ ଏବଂ ପ୍ରଭୁ ଆମମାନଙ୍କୁ ତାହାଙ୍କ ନିମନ୍ତେ ସେ ଗ୍ରହଣ କରୁଅଛନ୍ତି। ଏହା ହେଉଛି ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ। କିନ୍ତୁ ଅଧିକାଂଶ ଲୋକମାନେ ଏଇ ଆଶୀର୍ବାଦକୁ ସେମାନେ ହରାଇ ବସନ୍ତି, କାରଣ ସେମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ। ସେମାନେ ଉଦ୍ୟୋଗୀ ହୁଅନ୍ତି, ସେମାନେ ସେବା କରନ୍ତି, ସେମାନେ ସବୁ କିଛି କାର୍ଯ୍ୟ କରନ୍ତି, କିନ୍ତୁ ପ୍ରଭୁଙ୍କୁ ଭୟ ନ କରିବା ଯୋଗୁଁ ସେମାନେ ସବୁ ପ୍ରକାର ପାପରେ ମଧ୍ୟ ସଂଯୁକ୍ତ ହୁଅନ୍ତି। ଆଜି ସମାଜ ମଧ୍ୟରେ ଅଶାନ୍ତି ବୃଦ୍ଧି ପାଇବା ପଛରେ ହେଉଛି ପ୍ରଭୁ ଭୟର ଅଭାବ। ଆଜି ଅନେକ ନେତାମାନେ ସଠିକ ଭାବରେ ପରିଚାଳନା ନ କରିବାର ମୁଖ୍ୟ କାରଣ ହେଉଛି ସେମାନେ ପ୍ରଭୁଙ୍କୁ ଭୟ କରନ୍ତି ନାହିଁ। ଆଜି ଅନେକ ଅନ୍ୟାୟ ଅନୀତିର ମୁଖ୍ୟ କାରଣ ହେଉଛି ପ୍ରଭୁଙ୍କୁ ଭୟ ନ କରିବା। ତେଣୁ ଆସନ୍ତୁ, ଆଜି ଆମେ ପ୍ରଭୁ ଭୟ ଜୀବନରେ ବୃଦ୍ଧି ପାଇବା ନିମନ୍ତେ ପ୍ରଭୁଙ୍କ ଠାରୁ ସାମର୍ଥ୍ୟ ମାଗିବା, ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ଆମମାନଙ୍କୁ ପ୍ରଭୁ ଶିଖେଇଛ, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମମାନେ କି ପ୍ରକାର ଭାବରେ ଜୀବନଯାପନ କରିପାରିବୁ, ପ୍ରଭୁଙ୍କୁ ଭୟ କରିବା ଦ୍ୱାରା ଆମେ କେଉଁ କେଉଁ ଆଶୀର୍ବାଦ ପାଇବୁ, ସେଗୁଡ଼ିକୁ ମଧ୍ୟ ତୁମେ ଆମକୁ ଶିଖେଇଛ ପ୍ରଭୁ। ସେଥିପାଇଁ ତୁମେ ଆମମାନଙ୍କୁ ସଦ୍ବୁଦ୍ଧି ଦିଅ, ଯେଉଁ ବୁଦ୍ଧି ପାଇଲେ ପ୍ରଭୁ ଆମେ ତୁମକୁ ଅଧିକ ଗୌରବ କରିପାରିବୁ। ଆମମାନଙ୍କୁ ପ୍ରଭୁ ତୁମେ ପ୍ରଭୁ ଭୟ ଜୀବନରେ ବୃଦ୍ଧି କର, ଯଦ୍ୱାରା ଆମେ ତୁମର ବୁଦ୍ଧି ପାଇପାରିବୁ ଏବଂ ଆମମାନଙ୍କ ଜୀବନରେ ଆମେ ତୁମର ଆଶୀର୍ବାଦକୁ ଉପଭୋଗ କରିପାରିବୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁ, ଆମେନ୍।